ତ ବାକି ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଡ୍ରୋନ୍ ବିଷୟରେ, ଆଉ ଡ୍ରୋନ୍ କେମିତି ଇମ୍ପୋର୍ଟ କରାଯାଏ ଅଲଗା କଣ୍ଟ୍ରିରୁ, ଆଉ କ'ଣ କ'ଣ ରୁଲ୍ସ ରେଗୁଲେସନ୍ ଅଛି, ଆଉ କଷ୍ଟମ୍ ଡ୍ୟୁଟି ବାଲା କ'ଣ ତୁମ ସହିତ କରିବେ ଡ୍ରୋନ୍ ଯଦି ତୁମେ ମଗାଉଛ, ମାନେ ଟୟ ଡ୍ରୋନ୍ ହଉ କି ଯେମିତି DJI Mavic ହଉ କି DJI Phantom ହଉ କି ଯେଉଁ ବି ଡ୍ରୋନ୍ ମଗାଅ, ତ କ'ଣ କ'ଣ ତୁମକୁ ସବୁ ମାନେ ରୁଲ୍ସ ରେଗୁଲେସନ୍ ଆଉ କ'ଣ କ'ଣ ସବୁ ଜିନିଷ ଦେଇକି ଯିବାକୁ ପଡ଼ିବ, କ'ଣ କ'ଣ ହେବ ତୁମ ସହିତ, ତ ଆଜି ଏଇ ଭିଡ଼ିଓରେ କଥା ହେବା। ତ ଭିଡ଼ିଓଟା ଜମା ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖ, ବହୁତ ଜିନିଷ ଜାଣିବାକୁ ମିଳିବ ଆଉ ବହୁତ ଜିନିଷ ମାନେ ଯେଉଁଟା ଫାର୍ଷ୍ଟ ଟାଇମ୍ ତମେ ଶୁଣିବାକୁ ମିଳିବ କ'ଣ କ'ଣ ହୁଏ ଡ୍ରୋନ୍ ମଗେଇଲେ। ତ ମୋ ସହିତ ହେଇଥିଲା, କାହିଁକିନା ମୁଁ ଗୋଟେ ଡ୍ରୋନ୍ ମଗେଇଥିଲି। ତ ଦେଖ ଭିଡ଼ିଓଟା। ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the video. So without wasting time, let's get started. ତ ଫାର୍ଷ୍ଟ କଥା ହେବା କୋଉ କୋଉ ୱେବସାଇଟ୍ ସବୁ ଅଛି, ଯେମିତି ଗୋଟେ ବ୍ୟାଙ୍କଗୁଡ୍ ହେଲା, ଅଲିବାବା ହେଲା, ଆହୁରି ଦୁନିଆ ୱେବସାଇଟ୍। ଯେମିତି ଅଲିବାବାଟା ବହୁତ ଫେମସ୍, ମାନେ ଫେମସ୍ ମାନେ ଟିକେ ରେପୁଟେଡ୍ ବ୍ରାଣ୍ଡ, ଯେମିତିକି ଆମର ମିନ୍ତ୍ରା, ଆମାଜନ୍ ହେଲା, ସେଇଟା ଅଲିବାବା, ଯେଉଁଥିରେ କି ତୁମେ ଅଲଗା କଣ୍ଟ୍ରିରୁ ମାନେ ଜିନିଷ ଇମ୍ପୋର୍ଟ କରିପାରିବ, ସେଇଟା ଗୋଟେ ବହୁତ ହି ଭଲ ଆପ୍ଟା। ଆଉ ଗୋଟେ ବ୍ୟାଙ୍କଗୁଡ୍। ତ ଏଠି କିଛି ମାନେ ତୁମେ ସବୁ ବଲ୍କ ଅର୍ଡ଼ରରେ କି ଅଲଗା ଜିନିଷ ତୁମେ ଅର୍ଡ଼ର କରିପାରିବ। ତ ସେଠୁ କ'ଣ ହେଇଥିଲା ନା, ମୋର ଯେଉଁ ଡ୍ରୋନ୍ଟା ମୁଁ ଯେଉଁ ଅର୍ଡ଼ର କରିଥିଲି ସେଇଟା ଥିଲା SG106। ତ ସେଇ ଡ୍ରୋନ୍ ନାଁଟା, ମଡ଼େଲ୍ ନାଁଟା ଏଇଆ ଥିଲା। ତ ତାର ଆମାଜନରେ ପ୍ରାଇସ୍ ଥିଲା ପାଖାପାଖି କେତେ 9000 ନା 800 500 ପାଖାପାଖି ଥିଲା, ଏମିତି 8500ରୁ 900 9000 ଭିତରେ ଥିଲା। ତ ମୁଁ କହିଲି ଏତେ ଟଙ୍କା ହେଇଯାଉଛି। ତ ତାପରେ ମୁଁ କ'ଣ କଲି ନା, ବ୍ୟାଙ୍କଗୁଡ଼ରେ ଆଉ ଅଲିବାବାରେ ମାନେ ଦେଖିଲି ତା ପ୍ରାଇସ୍ କେତେ ଅଛି। ତ ବ୍ୟାଙ୍କଗୁଡ଼ରେ ତାର ଏମିତି କେତେ 63 ନା $65 ଥିଲା। ତ ପାଖାପାଖି କେତେ ସେଇ ଅବିକା 73 ରୁପିଜ୍ ମାନେ ହେଉଛି, ମାନେ ପାଖାପାଖି ସେଇ 4500ରୁ କେତେ ଥିଲା। ତ ମୁଁ ଦେଖିଲି ଯଦି ଅଧା ରେଟ୍ରେ ମିଳୁଛି ତାହେଲେ ମୁଁ କାହିଁ ସେଠୁ ମଗେଇବି, ଏଠୁ ମଗେଇଦେଲି। ଘରେ ଏମିତି କହିଦେଲି ଯେ ହଁ ବାବା, ଏମିତି ସେମିତି, ଏଠି ଏତେ ଟଙ୍କା, ଏଠି ଏତେ ଟଙ୍କା, ଏମିତି ଏମିତି ଅନଲାଇନ୍ ପେମେଣ୍ଟ ଘରେ କରିବାକୁ ପଡ଼ିବ, ଇଏ ସେ। ତ ବାବା କହିଲେ ହଉ, କାର୍ଡ଼ ପେମେଣ୍ଟ କରିଦେ, ଇଏ ସେ। ପୁରା ମାନେ ମୁଁ ପୁରା ଖୁସିରେ କାର୍ଡ଼ ପେମେଣ୍ଟ ଘରେ ସବୁ କରିଦେଇଛି। ତାପରେ ଦେଖିଲା ଯେ ଆସିବ, ମାନେ ମୁଁ ଯେଉଁ ଡ୍ରୋନ୍ଟା ମଗେଇଥିଲି ତାର ଥିଲା ବେଲଜିୟମ୍, ମାନେ ବେଲଜିୟମରୁ ଆସିବ ଇଣ୍ଡିଆ। ତ ମୁଁ ପୁରା ଖୁସିରେ ବାହାର ଦେଶରୁ ଆସିବ ଡ୍ରୋନ୍ଟା, ଇଏ ସେ, ଏମିତି ପୁରା ଖୁସିରେ ହେଇଗଲି। ତ ତାପରେ ମାନେ ସେ ଟାଇମ୍ ପିରିୟଡ଼ କହିଥିଲା ଯେ ପାଖାପାଖି, ମୁଁ ଜାଣିଥିଲି ଯେ ବାହାର କଣ୍ଟ୍ରିରୁ ଆସିବ, ମାନେ ମୁଁ ୟୁଟ୍ୟୁବରେ ସବୁ ଭିଡ଼ିଓ ପୁରା ଦେଖିଦେଲି, ମାନେ କ'ଣ କ'ଣ ହୁଏ, କେମିତି କ'ଣ ଇମ୍ପୋର୍ଟ କରାଯାଏ, ଇଏ ସେ ସବୁ ପୁରା ୟୁଟ୍ୟୁବ ପୁରା ଛେରି ଦେଇଥିଲି, ପୁରା ଛିନଛତ୍ର କରିଦେଇଥିଲି, ପୁରା ସବୁ ଭିଡ଼ିଓ ଦେଖିଦେଇଥିଲି କେମିତି କ'ଣ ଅର୍ଡ଼ର କରାଯାଏ। ତ ପୁରା ମୁଁ ସମସ୍ତଙ୍କୁ କହିଲେ କ'ଣ 2 ମାସ ଦେଢ଼ ମାସ ଏମିତି ଲାଗେ ଆସିବା ନାଗି ଇଏ ସେ। ମୋ ମା ଖାଲି ସଦାବେଳେ ପଚାରୁଥିଲେ, ଆରେ କ'ଣ ଆସୁନାହିଁ, ପଇସା ନେଇଯାଇଛି ଏତେ ଟଙ୍କା, ଇଏ ସେ। ମୁଁ ଆସିବ, ବ୍ୟସ୍ତ ହଉନି, ବେଲଜିୟମରୁ ଆସିବ ବା, ବେଲଜିୟମରୁ, ଏମିତି ଏମିତି କହିକି ପାଖାପାଖି ହେଇଗଲା 2 ମାସ। 2 ମାସ ହେଲା ଆସିଲାନି, 3 ମାସ ହେଲା। 3 ମାସ ବେଳେ ମୁଁ ଭାବିଲି କ'ଣ ଆସୁନାହିଁ ଏତେ ଦିନ ହେଲାଣି। ତ 3 ମାସ ବେଳୁ ଗୋଟେ ଦିନ କ'ଣ ହେଲା ନା, ପୋଷ୍ଟ ମାଷ୍ଟର ଗୋଟେ ଆସିଥିଲା। ମୋତେ ଲାଗିଲା ଆସିଛି ଡ୍ରୋନ୍ଟା, ଆଉ କାହିଁକିନା ସେଇଟା ଯେହେତୁ ବେଲଜିୟମରୁ ଆସିବ, ତାପରେ ଆମର ଯେଉଁ ପୋଷ୍ଟ ଅଫିସ୍ ସେଠିକୁ ଆସିକିନା ତାପରେ ଆସିବ। ତ ଗଲାବେଳୁ ସେ ମୋତେ 2ଟା ଚିଠି ଦେଲା। ତ ମୁଁ ସେ ଚିଠିଟା ଏବେ ଦେଖୁଛି। ତ ମୁଁ ଯେଉଁ ଡ୍ରୋନ୍ ମଗେଇଥିଲି ତାର ଯେଉଁ ଆସିଥିଲା ଯେଉଁ ଚିଠିଟା, ତ ଏଇ ଦୁଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଥିଲା। ଯେହେତୁ ମୁଁ ଡ୍ରୋନ୍ଟା ମଗେଇଛି, ଡ୍ରୋନ୍ଟା ଥିଲା ଟୟ ଡ୍ରୋନ୍, ମାନେ ସେ ପୁରା ଲେଖା ହେଇଥିଲା ବଡ଼ ବଡ଼ ଅକ୍ଷରରେ ଟୟ ଡ୍ରୋନ୍ ବୋଲିକି। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାଲା ତା କ'ଣ କରିକିନା ଚିଠିଟା ଲେଖିଛନ୍ତି, ମୁଁ ତ ଆର ଗୋଟେ ଫଟୋଟା ପକେଇ ଦେଉଛି, ତ ତମେ ଦେଖିବ, ମାନେ ପଢ଼ିବାକୁ ଚାହିଁବ ପଢ଼ିପାରିବ କ'ଣ କ'ଣ ହେଇଛି। ତ ଫାଷ୍ଟ ଗୋଟେ ଚିଠିଟା ଆସିଥିଲା। ତ ଫାଷ୍ଟ ଯେଉଁ ଚିଠିଟା ଆସିଥିଲା, ତମକୁ ବିଶ୍ୱାସ ହେଉନଥିବ, ତମ ଏଠି ଫୋନ୍ ନମ୍ବର ହେରିକା ଅଛି, ତ ଦେଖେଇ ଦେଉଛି। ଏମିତି କିଛି ଲେଖା ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଓଲଟା ଦେଖାଉଥିବ, ଏ ଦେଖିପାରୁଥିବ ଏଠି ଅନ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତ ଏଠି କିଛି ବାବା ନାଁ ଟୁ ଶରତ ବେହେରା, ଇଏ ସେ ଆଡ୍ରେସ୍, ଆଉ ଇଏ ତା ଭିତରେ ଦେଖାଉଛି କ'ଣ କ'ଣ ଆସିଥିଲା ତମ ଖାଲି ଗୋଟେ ଫଟୋଟା ପକେଇଦେବି। ପୁରା ଲମ୍ବା ଲମ୍ବା ଚିଠି ଏଠି ଲେଖା ହେଇଛି, ପୁରା ଦେଖିବ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଏ ସିଏ। ମୋ ବାବାଙ୍କ ନାଁରେ ମୁଁ ଅର୍ଡ଼ର କରିଥିଲି ଯେ ମାନେ ତାଙ୍କ ବାବାଙ୍କ ନାଁରେ ଥିଲା ବୋଲି ପୁରା ଏଠି ଲେଖାଯାଇଛି ପୁରା ଇଏ ସେ ନୋଟିସ୍ ଫୋଟିସ୍ ହେଇ ପୁରା ଏଇ ଲ ଏଇ ସବୁ ଜିନିଷ। ତାପରେ ମେନ୍ ଖେଳଟା ହେଲା କ'ଣ ଯେ ଏଇ ଯେଉଁ ଚିଠିଟା ଆସିଛି ଯେ ଆ ଦେହରେ ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା ଯେ ଇଏ ତାକୁ କ'ଣ କରୁଛନ୍ତି ନା ଟୟ ଡ୍ରୋନ୍ଟାକୁ ଇଏ ଫାଇଟିଂ ଡ୍ରୋନ୍ ବାଲା କଷ୍ଟମ୍ ଡ୍ୟୁଟି ବାଲା ଧରିକିନା ଲେଖି ଦେଇ ଦେଇଛନ୍ତି ଏ କଷ୍ଟମ୍ ବାଲା ଦେଇ। କଷ୍ଟମ୍ ବାଲାଙ୍କର ତ ଜାଣିଛ ଯେଉଁ ମାନେ ଛାଡ଼ ଆଉ କ'ଣ କହିବି, ସେ ଶଳା ଅକ୍ସିଜେନକୁ ଯିଏ ଅଟକଉଥିଲେ, ମାନେ କୋଭିଡ଼ ଟାଇମ୍ରେ ଅକ୍ସିଜେନ ସିଲିଣ୍ଡର ଘରେ ରଖିଥିଲେ, ସିଏ ଡ୍ରୋନ୍ ତ ଛାଡ଼ ଆହୁରି ଦୂର କଥା। ତ ସିଏ କ'ଣ କରିଛନ୍ତି ନା ରଖିକିନା ଆର ଗୋଟେ କ'ଣ 193 ନା କେଉଁ ଗୋଟେ ଲ ଫ ପକେଇ ଦେଇଛନ୍ତି ଇଏ ସେ ଯେ ମାନେ ଆଲାଉ ନାହିଁ, ଇଏ ସେ ଉଡ଼େଇ ହେବନି, ଇଏ ସେ ଏମିତି।
ତାପରେ ଆଧରେ ତାପରେ ବୁଝିଲା ବେଳକୁ ନା କ'ଣ ଯେ ତମର 5000 ଟଙ୍କା ଫାଇନ୍ ପଡ଼ିଛି। ଆଉ ଯେଉଁ ଏଇ କଷ୍ଟମ୍ ଡ୍ୟୁଟି ଯେଉଁ ଇଏଟା, ଏଇଟା କୋଲକାତାର ଯେଉଁ କଷ୍ଟମ୍ ମାନେ ଅଫିସ୍ ଅଛି ସେଇଠି ମାନେ ମୋ ଡ୍ରୋନ୍ଟା ରଖା ହେଇଥିଲା। ତ ସେଇଠି ଡ୍ରୋନ୍ଟା ମାନେ ଧରା ହେଇକିନା ଯେ ମାନେ ନୋଟିସ୍ ଆସିଥିଲା ଯେ ଫାଷ୍ଟ ଗୋଟେ ନୋଟିସ୍ଟା ଆସିଲା, ଆମେ ଭାବିଲୁ ଏତେ କିଛି ହବନି, ଇଏ ସେ ଛାଡ଼ିଦିଅ। ଠିକ୍ ତା ମାସେ ପରେ ଆଉ ଗୋଟେ ଫ୍ରେଣ୍ଡ ଏଇ ଯୋଉ ଏଇଟା ଦେଖିପାରୁଥିବ, ଏଇଟା ଆଉ ଗୋଟେ ଆସିଲା, ତା ଦେହରେ ବି ଏମିତି ମାନେ ତମେ ତମକୁ ଦେଖାଉଛି, ଆ ଦେହରେ ଆସିଲା ଯେ ତମର ଫାଇନ୍ ପଡ଼ିଛି 5000 ଟଙ୍କା। ମାନେ ମୁଁ ଯୋଉ ଘରେ ଯୋଉ କହିଲି, ତାପରେ ଘରେ ଯୋଉ ଗାଳି ମାନେ ଆଉ କୁହନି କୁହନି, ମାନେ ଯୋଉ 5000 ଟଙ୍କା ଫାଇନ୍ ପଡ଼ିଛି। ଡ୍ରୋନ୍ ବାବା କହିଲେ ଯେ 8000 ଟଙ୍କା ଏଠି ଡ୍ରୋନ୍ଟା ଥିଲା, ତୁ ମଗେଇଲୁ 4000 ଟଙ୍କା ଦେଇ, ଫେନ୍ 4000 ତ ଗଲା ଗଲା, ଫେନ୍ 5000 ଫାଇନ୍, 9000। ମାନେ ଏଠି 8000କୁ ସେଠି 9000, ଛାଡ଼। ତାପରେ ଫାଇନ୍ କଥା ବୁଝା ହେଲା ବେଳକୁ ସେ ଲେଖା ହେଇଛି ଯେ ତମେ ଯିବ କୋଲକାତା କଷ୍ଟମ ଡ୍ୟୁଟିରେ ଫାଇନ୍ ଭରିବ, କିନ୍ତୁ ତମକୁ ଡ୍ରୋନ୍ ମିଳିବନି, ଫାଇନ୍ ଦବ ଡ୍ରୋନ୍ ମିଳିବନି। ତ ଏମିତି କିଛି ହେଇଥିଲା। ତ ଛାଡ଼ ଆଉ କ'ଣ, ଏଇଆ ତ ଆଉ ଡ୍ରୋନ୍ ଗଲା 4000, ରିଫଣ୍ଡ ନାହିଁ କି କିଛି ନାହିଁ, କଷ୍ଟମରେ ଧରା ହେଇଗଲା, 5000 ଟଙ୍କା ଫାଇନ୍ ଦିଆହେଇଥିଲା, ଏମିତି କିଛି ଥିଲା। ତ ସେଇ ନେଇ କହୁଛି କେବେ ବି ଇମ୍ପୋର୍ଟ କରିବାକୁ ମାନେ ଚେଷ୍ଟା କରିବନି। ଯଦି ମାନେ ଯୋଉ ଅତି ଲୋଭ ଯୋଉ କୁହନ୍ତିନି, ପୁରା ଅତି ଭକ୍ତ ଚୋର ଲକ୍ଷଣ, ସେମିତି ଅତି ମୁଁ ମାନେ 9000ରୁ 4000 ଭାବିକି ଯୋଉ ମଗେଇଦେଲି, ତାପରେ ଯୋଉ କିଳାଟା ନେଲି ଭଲ କି ମାନେ ଶହେ ଶହେରେ ପୁରା କିଳା। ତ ସେମିତି କିଛି ଆଜିର ଭିଡ଼ିଓ ଏତିକି ଥିଲା। ତ ମୁଁ ଜଣେଇବାକୁ ଚାହୁଁଥିଲି ଯେ ମାନେ ଏମିତି ଇମ୍ପୋର୍ଟ କଲେ କ'ଣ ହୁଏ, କେମିତି କ'ଣ ହୁଏ। ତ କେବେ ବି ଡ୍ରୋନ୍ ଫ୍ରୋନ୍ ଇମ୍ପୋର୍ଟ କରିବେନି, କାହିଁକିନା କଷ୍ଟମ୍ ଡ୍ୟୁଟି ବାଲାଙ୍କର ଶଳା କିଛି ଗାଣ୍ଡି ମୁଣ୍ଡ ନାହିଁ। କେତେବେଳେ କାହା ଡ୍ରୋନ୍ କ'ଣ ସେ ଜୋତା ଚପଲକୁ ବି ଶଳା ରଖିଦିଅନ୍ତି, ତାଙ୍କର କିଛି ଭରସା ନାହିଁ। ତ ସେମିତି କିଛି ଡ୍ରୋନ୍ ଫ୍ରୋନ୍ କେବେ ବି ଇମ୍ପୋର୍ଟ କରିବନି। ମାନେ ଇମ୍ପୋର୍ଟ କରିବ ଯଦି ତମର ଯଦି GST ଇଏ ସିଏର ଲାଇସେନ୍ସ ଅଛି କି କିଛି ଗୋଟେ କମ୍ପାନୀର GST registration କି ଇମ୍ପୋର୍ଟର ଲାଇସେନ୍ସ କରିବା ଥିବ, ତାହେଲେ ତମେ ମଗେଇବ, କିଛି ମାନେ ଧରିବେନି। ଯଦି ତମର ଶଳା କିଛି ନାହିଁ, ତମେ ମଗଉଛ, ତ ମୋ ଭଳିଆ ବୋକା ଚୋଦା ହେଇଥିବ, ତାହେଲେ ତମେ ମରିବ ପୁରା ଭଲ କି। ତ ସେଇ ନେଇ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା କିଛି ଶିଖିବାକୁ ମିଳିଲା, କୋଉ ପାର୍ଟଟା ମାନେ ଆଉ ଇମ୍ପ୍ରୁଭ୍ କଲେ କ'ଣ ମୋ ଭିଡ଼ିଓଟା ଇମ୍ପ୍ରୁଭ୍ କରିବାକୁ ଚାହିଁବି, ତ କମେଣ୍ଟସରେ କୁହ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, କିଛି ନୂଆ ଶିଖିବାକୁ ମିଳିଲା ସେୟାରଟା ମାରିକି, ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ମନେ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। I will see you guys in the next video. Bye bye.